ୟୁରୋପ ଓ ଉତ୍ତର ଆମେରିକାରେ କାୟା ମେଲାଇଛି ମଙ୍କିପକ୍ସ। ବିଭିନ୍ନ ଦେଶରେ 100ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ବଢ଼ି ଚାଲିଥିବା ମଙ୍କିପକ୍ସ ମାମଲା ନେଇ ଚିନ୍ତା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆସନ୍ତା କିଛି ଦିନରେ ମଙ୍କିପକ୍ସ ସଂକ୍ରମଣ ବଢ଼ିବ ବୋଲି ଚେତାବନୀ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ୟୁରୋପୀୟ ଆଞ୍ଚଳିକ ନିର୍ଦ୍ଦେଶକ ହ୍ୟାନ୍ସ କ୍ଲଜ୍। ୟୁରୋପରେ ଏହି ସମୟରେ ଅନେକ ଉତ୍ସବ, ପାର୍ଟି, ସମ୍ମିଳନୀ ଆୟୋଜିତ ହେଉଥିବାରୁ ଏ ସଂଖ୍ୟା ବଢ଼ିବ ବୋଲି ସେ କହିଛନ୍ତି। ବିଶେଷକରି ସମଲିଙ୍ଗୀଙ୍କୁ ମଙ୍କିପକ୍ସ ସଂକ୍ରମଣ ହେଉଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା Belgium, France, Germany, Italy, Netherlands, Portugal, Spain, Sweden, Britain, America, Canada, ଅଷ୍ଟ୍ରେଲିଆରେ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଥିବାରୁ ଆଗକୁ ଏହା ମାରାତ୍ମକ ରୂପ ନେବା ଆଶଙ୍କା କରାଯାଉଛି। ସ୍ପେନ୍ରେ 24ଟି ନୂଆ ମାମଲା ପଦାକୁ ଆସିଥିବା ବେଳେ ଇସ୍ରାଏଲରେ ଜଣେ ସନ୍ଦିଗ୍ଧଙ୍କୁ ଠାବ କରାଯାଇଛି। 1980 ଦଶକରେ ବିଶ୍ୱରୁ ଏହି ଭୂତାଣୁ ମୂଳପୋଛ ହୋଇଛି ବୋଲି ଘୋଷଣା କରାଯାଇଥିଲେ ମଧ୍ୟ ପୁନର୍ବାର ଏହାର ଉତ୍ପତ୍ତି ଚିନ୍ତା ବଢ଼ାଇଛି। ବ୍ରିଟେନରେ ବର୍ତ୍ତମାନ ସୁଦ୍ଧା 20 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପ୍ରତିକାର ସ୍ୱରୂପ ମଙ୍କିପକ୍ସ ସଂକ୍ରମିତଙ୍କୁ ସ୍ମଲପକ୍ସ ଟିକା ଦିଆଯାଉଥିବା ସୂଚନା ମିଳିଛି। ଆଫ୍ରିକାରେ ବର୍ତ୍ତମାନ ସୁଦ୍ଧା 46ଟି ସନ୍ଦିଗ୍ଧ ମାମଲା ଚିହ୍ନଟ ହୋଇଥିବା ବେଳେ 15 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ପର୍ତ୍ତୁଗାଲରେ ମୋଟ 23 ଜଣ ସଂକ୍ରମିତ ଠାବ ହୋଇଛନ୍ତି। ବିଶ୍ୱର ବିଭିନ୍ନ ଦେଶରୁ ମଙ୍କିପକ୍ସ ମାମଲା ରିପୋର୍ଟ ହେଉଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ସତର୍କତା ଅବଲମ୍ବନ କରିଛନ୍ତି। ସ୍ଥିତି ଉପରେ କଡ଼ା ନଜର ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ଓ ଆଇସିଏମ୍ଆର୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ବିମାନବନ୍ଦର ଓ ବନ୍ଦରରେ ସତର୍କ ଦୃଷ୍ଟି ରଖିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ମଙ୍କିପକ୍ସ ପ୍ରଭାବିତ ଦେଶରୁ ଆସିଥିବା କୌଣସି ଯାତ୍ରୀଙ୍କଠାରେ ଲକ୍ଷଣ ଦେଖାଗଲେ ତାଙ୍କୁ ପୃଥକବାସରେ ରଖିବା ସହ ନମୁନା ସଂଗ୍ରହ କରି ପୁନେସ୍ଥିତ ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏନ୍ଆଇଭିକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Nandighosh TV.